ଭଗବାନ ସବୁବେଳେ ଭକ୍ତର ବୋଲି ଆମେ ଶୁଣି ଆସିଛେ, କେବଳ ଭକ୍ତର ଭାବ ଡୋରିରେ ବନ୍ଧା ନୁହେଁ। ଯେତେବେଳେ ଭକ୍ତ ଗୋଟେ ଭୁଲ ମଧ୍ୟ କରେ, ସେ ବିଶ୍ୱ ପିତା ଭାବରେ ତାକୁ ଠିକ ବାଟ ମଧ୍ୟ ବତେଇ ଦେଇଥାନ୍ତି। ଯେମିତି ଘରେ ଆମେ ଭୁଲ କଲେ ଆମର ପିତା ମାତା ଆମକୁ ଆମର ଭୁଲଟି ଦେଖେଇ ଦେଇଥାନ୍ତି, କେତେବେଳେ ବତେଇଥାନ୍ତି। ଯଦି କେତେବେଳେ ଆମେ ଅବାଧ୍ୟ ହେଲେ ମଝିରେ ମଝିରେ ମଧ୍ୟ ଆଖି ଟିକେ ଦେଖେଇଥାନ୍ତି ବା ଗାଳି ଟିକେ ଦେଇଥାନ୍ତି। ତାଙ୍କର ଉଦ୍ଦେଶ୍ୟ ଯେ ଆମେ ଆମ ନିଜର ଭୁଲଟି ବୁଝିପାରି କିଭଳି ଭାବରେ ଠିକ ବାଟରେ କାମ କରିବା। ଠିକ ସେମିତି ଭଗବାନ ବିଶ୍ୱପିତା ସେ ବା କିଭଳି ଆମକୁ ଅବାଟକୁ ଯିବାକୁ ଦେବେ ବା ଭୁଲ କରିବାକୁ ଦେବେ। ଏଇଭଳି ଗୋଟିଏ ମୋର ଭୁଲ, ଯେଉଁଟା ଏମିତି ଅନେକ ଭୁଲ କରିଛି, ଭଗବାନ ମଧ୍ୟ ବତେଇ ଦେଇଥାନ୍ତି। କେତେବେଳେ ଭୁଲଟି କରିଥାଏ ବି ମୋତେ କହିଦେଇଥାନ୍ତି। ଏହା ମୋର କିଛି ଗୋଟେ ଭାବ ନୁହେଁ ଯେ ମୁଁ ଭଗବାନ ମୋତେ କହିଦେଇଛନ୍ତି, କିନ୍ତୁ ଏଇଥିପାଇଁ ମୁଁ ଖୁସି ହୁଏ ଯେ ଯାହା ହଉ ଭଗବାନ ଭୁଲଟି କଲେ ମଧ୍ୟ ଆମକୁ ଠିକ ବାଟଟି ବତେଇ ଦେଇଥାନ୍ତି ଯେ ଆଗକୁ ଯେମିତି ଏଇ ଭୁଲଟା ଆମେ ନ କରନ୍ତି। କିନ୍ତୁ ମଣିଷ ଆମେ ସେଇ ଭୁଲ ବେଳେବେଳେ ବି ପୁଣି ଥରେ ହେଇଯାଏ ଆମ ଦ୍ୱାରା। ସେଥିପାଇଁ ଭଗବାନ ତାଙ୍କର ଉଦାର ହୃଦୟରେ ଆମକୁ ପୁଣି କ୍ଷମା ଦେଇ ପୁଣି ସଠିକ ଜିନିଷଟି ବତେଇ ଦେଇଥାନ୍ତି। ଠିକ ସେମିତି ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଅଣସର ଘରେ ଅଛନ୍ତି, ସ୍ନାନ ଯାତ୍ରା ପରର ଗୋଟେ ଛୋଟ ଅନୁଭୂତିଟେ କହିବାକୁ ଚାହିଁବି। ସେଦିନ ଗୁରୁବାର ହେଇଥାଏ ଏବଂ ପ୍ରତି ଗୁରୁବାର ଦିନ ମୁଁ ଠାକୁରଙ୍କୁ ଘରେ ଅନ୍ନଭୋଗ ଦିଆଯାଇଥାଏ। କିନ୍ତୁ ଯେହେତୁ ଏଥରକ ଠାକୁର ଅଣସର ଘରେ ଅଛନ୍ତି, ତେଣୁ ଆଉ ଅନ୍ନଭୋଗ ନ ଦେଇ ଅଲଗା ଦିନ ଯେମିତି ଫଳ ଭୋଗ ଦିଆଯାଏ, ସେଦିନ ଭାବିଲି ଯେ ଆଜି ଛେନା ଟିକେ କରି ଭଗବାନଙ୍କୁ ଭୋଗ ଦେବି। ଏବଂ ଅନ୍ନଭୋଗ ହେଇଥିଲା ଯେଉଁଠି ମା ଲକ୍ଷ୍ମୀ ଅଛନ୍ତି, ନାରାୟଣ ଅଛନ୍ତି, ଅନ୍ୟ ଦେବତାମାନେ ଅଛନ୍ତି, ସେଇଠି ଅନ୍ନଭୋଗ ଦେଲି। ତାପରେ ସମସ୍ତେ ପିଲାମାନେ ଖାଇକି ଗଲେ ନିଜ ନିଜ କାମରେ ଏବଂ ମୁଁ ବହି ପଢ଼ାରେ ଲାଗିଗଲି। ଘର କାମ ଭିତରେ ମୁଁ ଭୁଲି ଯାଇଛି ଯେ ଜଗନ୍ନାଥଙ୍କୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଛେନା ଦେବା ପାଇଁ ଭାବିଥିଲି, କ୍ଷୀର ମଧ୍ୟ ରଖିଛି, ଛେନା କରିକି ଦେବି ବୋଲି, ତାକୁ ପୁରା ଭୁଲି ଯାଇଛି। ଭୁଲି ଯାଇକି ମୋର ବିଭିନ୍ନ କାମରେ ଲାଗିଛି। ଆଉ ଘରେ କେହି ନଥାନ୍ତି, ତେଣୁ ମୁଁ ମୋର ମୋ କାମରେ ଲାଗିଥାଏ। କିନ୍ତୁ ହଠାତ୍ ମୋତେ ଲାଗୁଥାଏ, ପ୍ରକୃତରେ ଆମେ ଯେଉଁ ଫ୍ଲୋରରେ ରହୁଛୁ ସେଇଠି ସମସ୍ତ ଦେବତା ଦେବୀ ଅଛନ୍ତି, ଗୋଟେ ଛୋଟ ଠାକୁର ଘର ଅଛି ଏବଂ ଉପର ଫ୍ଲୋରରେ ପ୍ରଭୁ ଜଗନ୍ନାଥ ରହିଛନ୍ତି, ଅନ୍ୟ ଦେବତାମାନେ ମଧ୍ୟ ଅଛନ୍ତି। ସେଇଠି ଅଣସର ଘର ଠାକୁରଙ୍କର, ସେଇଠି ଭୋଗ ଦିଏ। ତେଣୁ ସେ ମୋତେ ଏମିତି କିଏ ଗୋଟେ ଖାଲି କହୁଛି, ଉପରକୁ ଚାଲ, ଉପରକୁ ଚାଲ, ଛାତ ଉପରକୁ ଯିବା ପାଇଁ ମୋତେ କେହି ଗୋଟେ କହିଲା ଭଳି ମୋତେ ଲାଗୁଛି। କାହିଁକି ନା ମୁଁ ପୂଜା କରିସାରିଲା ପରେ ପ୍ରାୟ ଆସେନା ଉପରକୁ ବା ଛାତ ଉପରକୁ ଯାଏନି କେବେ। ସେଦିନ ମୋତେ ଯେମିତି କେହି ଗୋଟେ କହୁଛି, ମୋତେ ଲାଗୁଥିଲା ଯେ କେବଳ ଛାତ ଉପରକୁ ଚାଲ, ଛାତ ଉପରକୁ ଚାଲ। ଛାତ ଉପରକୁ ମୋର କିଛି କାମ ନଥାଏ, ନଥିଲା ମଧ୍ୟ ସେଦିନ। କିନ୍ତୁ ଯିବି ଯିବିନି, ଉପରକୁ ଯାଉଥାଏ, ନାଇଁ ଯିବିନି, ଥାଉ, କାହିଁକି ଯିବି ଛାତ ଉପରକୁ, କିଛି ତ କାମ ନାହିଁ, ଏ ଭାବୁଥାଏ। କିନ୍ତୁ ବହୁତ ସମୟରେ ଯେମିତି ମୋତେ ବହୁତ ଲାଗିଲା, ସେତେବେଳେ ମୁଁ ଉପରକୁ ଗଲି। ଛାତ ଯେତେବେଳେ ଫ୍ଲୋରକୁ ଆସିଲି, ଯେଉଁଠି ଠାକୁରଙ୍କ ଘର ଅଛି ସେଇ ପର୍ଯ୍ୟନ୍ତ ମୁଁ ଆସିଛି, ଆଉ ତା ଉପର ଛାତ ଉପରକୁ ଯିବା ପାଇଁ ପାଦଟି ପକେଇଛି, ମୋତେ ଠାକୁରଙ୍କ କବାଟ ଦେଖାଗଲା ଯେ ଖୋଲା ଅଛି। କାହିଁକିନା ମୁଁ ଖୋଲି ଦେଇ ଯାଇଥିଲି ଛେନା ଭୋଗ ଦେବି ଆଣିକି ବୋଲି। ଖୋଲି ଯେତେବେଳେ ଦେଖିଲି, ସେତେବେଳେ ମୋତେ ହଠାତ୍ ମନେ ପଡ଼ିଗଲା ଯେ ମୁଁ ତ ଭଗବାନଙ୍କର ଭୋଗ ଦେଇନି। ସେତେବେଳେ ମୋତେ ବହୁତ ବ୍ୟସ୍ତ ଲାଗିଲା ଯେ ବୋଧହୁଏ ଭଗବାନ ଏଇଥିପାଇଁ ମୋତେ ଛାତ ଉପରକୁ ଆଣୁଥିଲେ ଜଣେଇଦେବା ପାଇଁ ଯେ ମୁଁ ମୋର କର୍ତ୍ତବ୍ୟଟା କରିନି ବା ମୁଁ ଭୁଲି ଯାଇଛି। ମୁଁ ଦୌଡ଼ି ଦୌଡ଼ି ପୁଣି ତଳକୁ ଗଲି, ଛେନା କଲି, ଆଣିକି ଭଗବାନଙ୍କୁ ଭୋଗ ଦେଲି। କହିବାର କଥା ନୁହେଁ ଯେ ଭଗବାନ ଯେ ଭୋଗ ନଦେଲେ ତାଙ୍କର କିଛି ଅସୁବିଧା ହେଉଛି, ସେଇଟା ନୁହେଁ। କିନ୍ତୁ ଆମର ଯେଉଁ ସଂକଳ୍ପ ଆମେ କରିଥିଲେ, ସେ ଦିବ୍ୟ ପିତା ଭାବରେ ଯେଉଁ ଭୁଲଟି ମୁଁ କରୁଥିଲି ଯେ ଭଗବାନଙ୍କୁ ଭୋଗ ନ ଦେଇ କହିଥିଲି ଦେବି ବୋଲି ଏବଂ କରିନାହିଁ, ସେଟା ପ୍ରଭୁ ଟିକେ ମନେ ପକେଇଦେଲେ। ଆଉ ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା ଯେ ପ୍ରଭୁ ଏଇଭଳି ଭାବରେ ଆମକୁ ଆମର ଦୋଷ ତ୍ରୁଟି ଗୁଡ଼ିକ ଦର୍ଶାଇ ଦେଉଥା, ଦରକାର ପଡ଼ିଲେ ଆମକୁ ଗାଳି ଦିଅ ପଛେ, କିନ୍ତୁ ଆମ ଦୋଷ ଗୁଡ଼ିକ ଆମକୁ ବତେଇ ଦେଇ ପୁଣି ଠିକ୍ ମାର୍ଗରେ କାମ କରିବା ପାଇଁ ଆମକୁ ପ୍ରେରଣା ଦେଇଥାଏ। ଭଗବାନଙ୍କର ଏଇ ଯେଉଁ ନିର୍ଦ୍ଦେଶ, ଏଇ ଯେଉଁ ମାନେ ବତେଇ ଦେବାର କଥାଟି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସେଦିନ ଭୁଲଟା ପାଇଁ ଯେତିକି ପଶ୍ଚାତାପ କରିଥିଲି, ପ୍ରଭୁ ମୋତେ ମନେ ପକାଇ ଦେଇଥିବାରୁ ମଧ୍ୟ ପ୍ରଭୁଙ୍କ ପାଦ ପଦ୍ମରେ ନିଜ କୃତଜ୍ଞତାର ଅଞ୍ଜଳି ବାଣ୍ଟି ଦେଇଥିଲି। ଆଉ ମୋତେ ସେଇଥିପାଇଁ ଆପଣମାନଙ୍କ ପାଖରେ ଏଇ କଥାଟି ସେୟାର କରିବା ପାଇଁ ମୋର ଇଚ୍ଛା ହେଲା, କହିଛି। ନିଶ୍ଚୟ ଆପଣମାନେ ମଧ୍ୟ ଅନୁଭବ କରିବେ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଇଚ୍ଛା ରହୁଛି। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଏପିସୋଡ଼ରେ। ନମସ୍କାର।